ଦୀର୍ଘ 20 ବର୍ଷର ସମ୍ପର୍କକୁ ଛାଡ଼ି ଚାଲିଯାଇଛି ଆମେରିକା। ଆଫଗାନିସ୍ତାନକୁ ଏକା କରିଛି ଆଉ ଅଧା ବାଟରେ ଛାଡ଼ି ଚାଲିଯାଇଛି ଆମେରିକା। ଆମେରିକା ପାଇଁ ବର୍ତ୍ତମାନ ଆଫଗାନିସ୍ତାନରେ ସ୍ଥିତି ହୋଇଛି ବା ସ୍ଥିତି ବିଗିଡ଼ି ଯାଇଛି। ଆମେରିକା ଗଲା ପରେ ଫାଇଦା ନେଇଥିଲା ପାକିସ୍ତାନ। ତାଲିବାନ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କ ନିବିଡ଼ ଥିଲା ପରେ ବର୍ତ୍ତମାନ ହୋଇଛି ବିବାଦ। ଆଫଗାନୀକୁ ଦେଶକୁ ଭିତରକୁ ପଶିବାକୁ ଦେଉନାହିଁ ବର୍ତ୍ତମାନ ପାକିସ୍ତାନ। ପାକିସ୍ତାନ ଏବେ ତାଲିବାନ ସହ ବିବାଦ ଆରମ୍ଭ କରିଦେଇଛି। ପାକିସ୍ତାନ ନିଜ ସୀମାରେ ଆଫଗାନୀଙ୍କୁ ପଶିବାକୁ ଅନୁମତି ଦେଉନାହିଁ। ସ୍ଥିତି ଏମିତି ହୋଇଛି କି ପାକିସ୍ତାନକୁ ଯିବାକୁ ବର୍ଡରରେ ଅପେକ୍ଷା କରିଥିବା ଲୋକ ବର୍ତ୍ତମାନ ଡିହାଇଡ୍ରେସନର ମୃତ୍ୟୁର ଶିକାର ହେଉଛନ୍ତି। ଇସଲାମାବାଦ ଦ୍ୱାରା ଆଫଗାନିସ୍ତାନକୁ ଅନୁମତି ନଦେବା ପରେ ସ୍ପିନ୍ ବୋଲ୍ଡ ପାଖରେ କିଛି ଲୋକ ମରିଥିବାର ଖବର ଆସିଛି। ଏହି ସୀମାରୁ ପାକିସ୍ତାନ କେବଳ ସେମାନଙ୍କ ନିଜ ଦେଶକୁ ଫେରିବାକୁ ଦେଉଛି। ଯାହାଙ୍କ ପାଖରେ ପାକିସ୍ତାନ ବା କନ୍ଦାରର ପରିଚୟ ପତ୍ର ଅଛି, ସେଇମାନଙ୍କୁ ହିଁ ଏଣ୍ଟ୍ରି କରାଉଛି। ଗତ ମାସରେ ହିଁ ତରତରରେ ପାକିସ୍ତାନରେ ପଶିବାକୁ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ଚେକପୋଷ୍ଟ ପାଖରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଯିଏ ଏହି ସୀମାର ଲଗାତାର ପେଟ୍ରୋଲିଂ କରୁଛି, ତାଙ୍କର ଦାବି କି ଗତ କିଛି ସପ୍ତାହରେ ଅନେକ ଲୋକଙ୍କ ମୃତ୍ୟୁ ଡିହାଇଡ୍ରେସନ, ହାର୍ଟ ଷ୍ଟ୍ରୋକରେ ହୋଇଛି। ଏହି ଲୋକଙ୍କୁ ଘଟଣାସ୍ଥଳରେ ଚିକିତ୍ସା ସୁବିଧା ବି ମିଳିପାରୁନାହିଁ। ନ୍ୟୁୟର୍କ ପୋଷ୍ଟ ନିଜର ଏକ ରିପୋର୍ଟରେ ଦର୍ଶାଇଛି କି ମାଞ୍ଜେଲ ଗେଟ୍ ପାଖରେ ଆଉ ଦୁଇ ଆଫଗାନୀଙ୍କର ମୃତ୍ୟୁ ହୋଇଯାଇଛି। ଜଣେ ମହିଳା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ମୁଁ ପାକିସ୍ତାନର ଜଣେ ଡାକ୍ତରଙ୍କ ସନ୍ଧାନରେ ପଶିଥିଲି। ଡାକ୍ତର ମୋତେ ଗୋଟିଏ ଅପରେସନ ହେବାର ଅଛି କହି ଫେରାଇ ଦେଲେ। ଏବେ ରହିଛି ପାକିସ୍ତାନ। ପାକିସ୍ତାନ କାହାକୁ ବି ଅନୁମତି ଦେଉନାହିଁ। ସେ ଆଫଗାନ ରାଷ୍ଟ୍ରର ପରିଚୟ ପତ୍ରକୁ ସ୍ୱୀକାର ମଧ୍ୟ କରୁନାହିଁ। ଏହି ମାମଲାରେ କନ୍ଦାର ବର୍ଡର ଅଞ୍ଚଳରେ ଅଥରିଟି ଇନଚାର୍ଜ ମହମ୍ମଦ ସାଦିକ କହିଛନ୍ତି, ପାକିସ୍ତାନ ସମସ୍ୟା ସୃଷ୍ଟି କରିଛି। ପାକିସ୍ତାନ ସହ ଆମର ଏହି ଅଣ୍ଡରଷ୍ଟାଣ୍ଡିଂ ଥିଲା କି ଯେ ସେ କନ୍ଦାରର ଲୋକଙ୍କୁ ପାକିସ୍ତାନ ଅତିକ୍ରମ କରିବାକୁ ଦେବେ। କିନ୍ତୁ ଏହା ବଦଳରେ ଚମନ ଓ କ୍ୱେଟାର ଲୋକ ଆଫଗାନିସ୍ତାନର ଆଇଡି ଦେଖାଇ ଏଠାକୁ ଆସିପାରିବେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପୂର୍ବରୁ ମଧ୍ୟ ଅପିଲ କରି ସାରିଛନ୍ତି ଯେ ସେମାନେ ମାନବିକତା ଆଧାରରେ ନିଜ ନିଜର ବର୍ଡରକୁ ଖୋଲିବେ। ଯାହା ତାଲିବାନ ଆଉ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ କଥାବାର୍ତ୍ତା ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପାକିସ୍ତାନ କଥା ଆରମ୍ଭ କରିଛି, ଯେଉଁ ବର୍ଡର ପାଖରେ ଡିହାଇଡ୍ରେସନ୍ ଆଉ ହାର୍ଟ ଷ୍ଟ୍ରୋକରେ ମୃତ୍ୟୁବରଣ କରୁଛନ୍ତି, ତାହା ପାଇଁ କିଏ ଦାୟୀ ରହିବ? ପାକିସ୍ତାନ ନା ତାଲିବାନ ନା ଆଉ କିଏ?